ସିପ୍ରା ବରାଳ।
କ'ଣ କେମିତି ରଖିଛନ୍ତି ଆଜି ରାଜନୈତିକ ମହିଳା, କେମିତି ପ୍ରଚାର ମଇଦାନକୁ ଆସିଛନ୍ତି?
ମୁଁ ଯମୁନାହାଟ ଗ୍ରାମକୁ ନିହାତି ଭାବେ ତାଙ୍କର ଆଶା ଆକାଂକ୍ଷା ପୂରଣ କରିବି। ଆଉ ଆଗରୁ ମୁଁ ହେଉଛି ଜିଲ୍ଲା ପରିଷଦ ଥିଲି ଆଉ ସମିତି ସଭ୍ୟ ବି ଥିଲି। ଏଥର ମୋର ତୃତୀୟ ଥର ସମିତି ସଭ୍ୟ ପ୍ରାର୍ଥିନୀ ଭାବେ ମୁଁ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ଭୋଟରମାନଙ୍କୁ ଏତିକି ନିବେଦନ କରିବି ଯେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଟଗର ସାହୁ।
କ'ଣ କେମିତି ରାଜନୀତି ମଇଦାନକୁ ଆଜି ଓହ୍ଲେଇଛନ୍ତି, ପ୍ରଚାର କରୁଛନ୍ତି, କେମିତି କ'ଣ ରହିଛି ଆପଣଙ୍କର?
ମୁଁ ତ ରାଜନୀତି ମଇଦାନକୁ ବହୁତ ଆଗରୁ ଆସିଛି। ଲ ପାସ୍ କଲି 1976ରେ, ତାପରେ 84 ମସିହାରେ ଏଇ ପଞ୍ଚାୟତକୁ, ସୁରପତ୍ର ପଞ୍ଚାୟତକୁ ଆଣି ଅନକଣ୍ଟେଷ୍ଟେଡ଼ ଭାବରେ ଦୁଇଥର ରହିଲି, ମାନେ ଦୁଇଟା ଟର୍ମ ସେତେବେଳେ ହେଲା, ଗୋଟେ ଥିଲା, ତାପରେ ଥରେ ସରପଞ୍ଚ ହେଲି, ତାପରେ ସରପଞ୍ଚ ହେଇଥିଲି, ଜିଲ୍ଲା ପରିଷଦ ଦୁଇଥର ଥିଲି। ଏବେ ଏଇଥରକୁ ମୋର ହିସାବ କଲେ 8 ଥର ହେବ, ଏଇଟା ମୋର 8 ଟାଇମ୍। ତେଣୁ ଆମେ ରହିଛୁ ସବୁବେଳେ ଏ ଗାଁ ପାଇଁ, ଏଇ ଗାଁ ତିଆରି କରିଛୁ ଏବଂ ଆଉ କେହି କରିନାହାନ୍ତି। ଆମେ ଦୁଇ ଜଣ ଧର୍ମାନନ୍ଦ ବରାଳ ଯଦିଓ ଅପୋଜିସନ୍ ଥିଲେ ଆଗରୁ, ଆମେ ଏବେ ଗୋଟେ ହେଇଯାଇଛୁ ଏବଂ ଗାଁ ପାଇଁ ଯାହା କରିଛୁ ସବୁଯାକ ଆମେ ହିଁ କରିଛୁ। ଲକ୍ଷ ଆହୁରି ବହୁତ କାମ ବାକି ଅଛି। ୱାନ୍ସ ଆର୍ ଅନଲିମିଟେଡ଼, ଅଭାବ ତ କେବେ ପୂରଣ ହୁଏନି, ତଥାପି ଆମେ ପୂରଣ କରିବାକୁ ଚାହିଁବୁ ଏବଂ ଆମେ ଚେଷ୍ଟା କରୁଛୁ ଏ ଗାଁକୁ ଓଡ଼ିଶାରେ ଫାଷ୍ଟ ପଞ୍ଚାୟତ କରିବୁ ବୋଲି।